ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଯେଉଁ ବି ଛାତ୍ରଛାତ୍ରୀମାନେ 2024 ମସିହାରେ ବର୍ତ୍ତମାନ +3ରେ ଆଡ଼ମିସନ୍ ହେଇଥିବେ, ତ ତାଙ୍କର ନିଶ୍ଚିତ ରୂପେ କମ୍ପଲସରି ସବଜେକ୍ଟ ରୂପେ ପ୍ରାୟତଃ EVS ଥିବ। ତ ସେ ଯେଉଁ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ରେ ପ୍ରଥମ ବିଷୟ ଅଛି ପରିବେଶ, ସେଇ ଏନଭାରମେଣ୍ଟକୁ ନେଇକି ତ ଆଜିର ଏହି ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନକୁ ଆଲୋଚନା କରିବା, ଯାହାକି +3 ଫାର୍ଷ୍ଟ ସେମିଷ୍ଟାରର ଏକ୍ଜାମ୍ ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ହେଲ୍ପଫୁଲ୍ ହେବ। ସବୁ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଏହାକୁ ଦେଖିପାରିବେ, ଯାହାଫଳରେ ତାଙ୍କର ଯେଉଁ ପରୀକ୍ଷା ଆଗାମୀ ଦିନମାନଙ୍କରେ ହେବ ଆଉ ଯେଉଁ 3-4 ମାସ ଭିତରେ ତାଙ୍କର ଯେଉଁ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ହେବ, ଉଭୟ ଇଣ୍ଟରନାଲ୍ ଏବଂ ସେମିଷ୍ଟାର ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ନିଶ୍ଚିତ ରୂପେ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ, ତ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଏମିତି ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ପ୍ରଥମ ପରିବେଶର ଯେଉଁ ପ୍ରଥମ ପ୍ରଶ୍ନଟି ରହୁଛି ଯେ ଆଖପାଖର ବାତାବରଣ ବା ପରିସ୍ଥିତି ଯେଉଁଥିରେ ଜୀବମାନେ ବାସ କରନ୍ତି ଏବଂ କାର୍ଯ୍ୟରତ ଥାଆନ୍ତି, ତାହାକୁ ଡେସ୍ କୁହାଯାଏ। ତ ଏଇ ପ୍ରଶ୍ନଟିର ଉତ୍ତର କ'ଣ ହେବ ନା ଦେଖ, ଯେଉଁ ଆଖପାଖର ବାତାବରଣ ଯେଉଁଥିରେ ଜୀବମାନେ ବାସ କରନ୍ତି ଏବଂ କାର୍ଯ୍ୟରତ କରନ୍ତି, ତାହାକୁ ଆମେ କହିଥାଉ କ'ଣ? ପରିବେଶ। ଆଖପାଖର ବାତାବରଣ ମାନେ ଆମେ ଜାଣିଛୁ, ଏଟା ଆଜି ନୁହେଁ, ଆମେ କ୍ଲାସ୍ 7 ପାଖରୁ ଜାଣିଛୁ। ଆମେ ଯେତେବେଳେ ଗୋଟେ ଯେଉଁ ପରିବେଶ ବିଷୟ ଥିଲା ଯେ ଆମର ଚାରିପାଖରେ ଯେଗୁଡ଼ା ସବୁ ଅଛି, ସେଗୁଡ଼ାକୁ ନେଇକି ଆମେ ଯେଉଁ ବଞ୍ଚିଛୁ, ତ ଏସବୁ ହେଉଛି ଆମ ପରିବେଶର ଅନ୍ତର୍ଗତ। ତେଣୁ ଏସବୁ ହେଉଛି ଆମର ପରିବେଶ। ତେଣୁ ଉତ୍ତର ଏଠି 1 ନମ୍ବର କ'ଣ ହେବ? ପରିବେଶ। 2 ନମ୍ବର ପ୍ରଶ୍ନ ଦେଖିବା ଯେ ପୃଥିବୀ ପୃଷ୍ଠକୁ ଘେରି ରହିଥିବା ବାଷ୍ପୀୟ ଆବରଣକୁ କ'ଣ ବୋଲି କୁହାଯାଏ? ବାଷ୍ପୀୟ ଆବରଣ, ବାଷ୍ପ ମାନେ ତ ସେଟା ହେଉଛି ବାୟୁ। ବାୟୁ ମାନେ ତାକୁ ଆମେ କହିଥାଉ ବାୟୁମଣ୍ଡଳ। ଠିକ୍ ଅଛି, ତାକୁ କ'ଣ ବୋଲି କୁହାଯାଏ? ବାୟୁମଣ୍ଡଳ। ଠିକ୍ ଅଛି। ସେ ଯେଉଁ ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର ଏସବୁ ସ୍ତର ନଥାଏ କି, ତ ସେଇ ବାୟୁମଣ୍ଡଳ। ତାପରେ 3 ନମ୍ବର, ଆମ ଚତୁଃପାର୍ଶ୍ୱରେ ରହିଥିବା ଜୈବିକ ଓ ଅଜୈବିକ ବସ୍ତୁ ଗୁଡ଼ିକ ସମାହାରକୁ ତାକୁ ମଧ୍ୟ କୁହାଯାଏ କ'ଣ ନା ଆକୁ ମଧ୍ୟ କୁହାଯାଏ ପରିବେଶ। ଠିକ୍ ଅଛି। ତ ଆମର ଯେଉଁ ଚତୁଃପାର୍ଶ୍ୱରେ ରହିଥିବା ଜୈବିକ ଅଜୈବିକ ବସ୍ତୁ ଗୁଡ଼ିକର ସମାହାରକୁ ଆମେ ପରିବେଶ ବୋଲି କହିଥାଉ। 4 ନମ୍ବର ପ୍ରଶ୍ନ ଦେଖ ଯେ ବାୟୁମଣ୍ଡଳର ସବୁଠାରୁ ନିମ୍ନ ସ୍ତରକୁ ଡେସ୍ ବୋଲି କୁହାଯାଏ। ବାୟୁମଣ୍ଡଳର ସବୁଠାରୁ ନିମ୍ନ ସ୍ତରକୁ ଆମେ ଟ୍ରପୋସ୍ଫିୟର ବୋଲି କହିଥାଉ। କ'ଣ ବୋଲି କହିଥାଉ? ଟ୍ରପୋସ୍ଫିୟର। ମନେ ରଖିବା, ସର୍ବନିମ୍ନ ସ୍ତର ବାୟୁମଣ୍ଡଳର, ତ ତାକୁ କହିଥାଉ ଆମେ ଟ୍ରପୋସ୍ଫିୟର। 5 ନମ୍ବର ପ୍ରଶ୍ନ, ଡେସ୍ ସ୍ତରରେ ଓଜନ ଛିଦ୍ର ଥାଏ। ଓଜନ ଛିଦ୍ରଟା ଆମର କେଉଁଠି ଥାଏ? ଯେଉଁଥିରେ କି ଆମର ଯେଉଁ ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମିଟା ତା ଦ୍ୱାରା ଆସିପାରେ। ତ 5 ନମ୍ବର ସଠିକ ଉତ୍ତର ହେବ ଷ୍ଟ୍ରାଟୋସ୍ଫିୟର। କ'ଣ ହେବ? ଷ୍ଟ୍ରାଟୋସ୍ଫିୟର। ଠିକ୍ ଅଛି, ଷ୍ଟ୍ରାଟୋସ୍ଫିୟର। ତ ଯେମିତିକି ଆମର ରହିଛି ଟ୍ରପୋସ୍ଫିୟର ରହୁଛି ବାୟୁମଣ୍ଡଳର ସବୁଠାରୁ ନିମ୍ନ ସ୍ତର ଏବଂ ଷ୍ଟ୍ରାଟୋସ୍ଫିୟର ହେଉଛି ଓଜନ ସ୍ତର। ଠିକ୍ ଅଛି, ଓଜନ ସ୍ତର ରହିଛି କେଉଁଥିରେ? ଷ୍ଟ୍ରାଟୋସ୍ଫିୟରରେ ଅଛି। ତାପରେ 6 ନମ୍ବର ବର୍ତ୍ତମାନ ଆମେ ପ୍ରଶ୍ନକୁ ଆଲୋଚନା କରିବା ଯେ ଷ୍ଟ୍ରାଟୋସ୍ଫିୟର ଓ ମେସୋସ୍ଫିୟର ମଧ୍ୟରେ ରହିଥିବା ପତଳା ବଳୟକୁ କ'ଣ ବୋଲି କୁହାଯାଏ? ଦେଖ, ଯେଉଁଟାକି ଆମର ଷ୍ଟ୍ରାଟୋସ୍ଫିୟର ଆଉ ମେସୋସ୍ଫିୟର ମଧ୍ୟରେ ରହିଲା, ତାକୁ କ'ଣ ବୋଲି କୁହାଯାଏ? ମେସୋପଜ୍। ଠିକ୍ ଅଛି, ମେସୋପଜ୍ ବୋଲି ତାକୁ ଆମେ କହିଦେଉ। ଠିକ୍ ଅଛି, କ'ଣ ବୋଲି କହିଦେଉ? ମେସୋପଜ୍, ମେସୋପଜ୍ ବୋଲି ତାକୁ କୁହାଯାଏ। ତାପରେ ଦେଖିବା ଯେ ଡେସ୍କୁ ବାହ୍ୟ ଜଗତ ବୋଲି କୁହାଯାଏ। ଆଚ୍ଛା, ଡେସ୍କୁ ବାହ୍ୟ ଜଗତ ବୋଲି କୁହାଯାଏ। 7 ନମ୍ବର କ'ଣ ହେବ? ଏକ୍ସୋସ୍ଫିୟରଟା ହେଉଛି ବାହ୍ୟ ଜଗତ। ଆମର ବାୟୁମଣ୍ଡଳର ବାହ୍ୟ ଜଗତ ହେଉଛି କ'ଣ? ସବୁଠାରୁ ଉପର ସ୍ତର ହେଉଛି ଏକ୍ସୋସ୍ଫିୟର। ଠିକ୍ ଅଛି। ତାପରେ 8 ନମ୍ବର ପ୍ରଶ୍ନ ଦେଖ ଯେ ପୃଥିବୀ ପୃଷ୍ଠର ସର୍ବାଧିକ ଜଳ ଡେସ୍ ରୂପେ ଗଚ୍ଛିତ। କ'ଣ? ବରଫ ରୂପେ। ଯେମିତି ଆମେ ଜାଣିଛୁ, ଯେଉଁ ଆମର ରହିଲା ଯେଉଁ ରହିଛି କେତେ ନା 100% ଯେଉଁ ଆମର ଜଳ ଅଛି, ତ ସେଥିରୁ 90% ଆମର କ'ଣ ଅଛି ନା ଲୁଣି ପାଣି, ଯେଉଁଟାକି ଆମେ ବ୍ୟବହାର କରିପାରୁନାହୁଁ। ବାକି ଯେଉଁ ରହିଲା 1% ରହିଲା, ସେସବୁରେ କିଛି ବରଫରେ ଅଛି, ନଦୀ ନାଳରେ ଅଛି, ଆଉ ଗୁଡ଼ା କିଛି ଭୂତଳ ଜଳରେ ଅଛି, ଯେଉଁଟାକି ଆମେ ବ୍ୟବହାର କରୁ। ତାହେଲେ ଆମେ 1%ରେ କେତେ ପରସେଣ୍ଟ ତାହେଲେ ବ୍ୟବହାର କରୁଛୁ ଚିନ୍ତା କର। ତ ସେଥିପାଇଁ ଜଳର ବର୍ତ୍ତମାନ ଅଭାବ ଦେଖାଯାଉଛି। ତେଣୁ ସର୍ବାଧିକ ଜଳ ପୃଥିବୀରେ ଯଦି ଡେସ୍ ରୂପରେ ଗଚ୍ଛିତ ଅଛି, କେଉଁ ରୂପରେ ଗଚ୍ଛିତ ଅଛି? ଗଚ୍ଛିତ ଅଛି ମାନେ ପଚାରିଲେ ମାନେ ସେ ନିହାତି ରୂପେ ବରଫ ରୂପେ ଗଚ୍ଛିତ ଅଛି। 9 ନମ୍ବର ପ୍ରଶ୍ନ, ଏକ ନିର୍ଦ୍ଦିଷ୍ଟ ପରିମାଣର ଜୈବିକ ପଦାର୍ଥକୁ ଜାରଣ କରିବା ପାଇଁ ଆବଶ୍ୟକ ଅମ୍ଳଜାନକୁ ଡେସ୍ ବୋଲି କୁହାଯାଏ। ତ 9 ନମ୍ବର ତାକୁ କୁହାଯାଏ BDO ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? BOD, ସରି, BDO, BOD। ଠିକ୍ ଅଛି। ଯେଉଁ ପୃଥିବୀ ପୃଷ୍ଠର ଯେଉଁ ଆମର ରହିଛି ସର୍ବାଧିକ ଡେସ୍ ରୂପେ, ଆଚ୍ଛା ନା, ଇଏ ନୁହେଁ, 9 ନମ୍ବର ପ୍ରଶ୍ନଟା, ଏକ ନିର୍ଦ୍ଦିଷ୍ଟ ପରିମାଣର ଜୈବିକ ପଦାର୍ଥକୁ ଜାରଣ କରିବା ପାଇଁ ଡେସ୍ ଆବଶ୍ୟକ। ଅମ୍ଳଜାନକୁ ଡେସ୍ ବୋଲି କୁହାଯାଏ, ତାକୁ କୁହାଯାଏ BOD, biological oxygen demand, BOD ବୋଲି ତାକୁ କୁହାଯାଏ। ଠିକ୍ ଅଛି, କ'ଣ ବୋଲି ତାକୁ କୁହାଯାଏ? BOD। ହେଲା, ଗୋଟେ ଥାଏ BOD, ଗୋଟେ ହେଉଛି COD। ଦେଖ, ତିନୋଟି ମୁଖ୍ୟ ଜଳ ପ୍ରଦୂଷକ ହେଲେ ଅଣୁଜୀବ, ଡେସ୍ ଆଉ ଜୈବିକ। ଅଣୁଜୀବ, ଆଉ ଗୋଟେ ଦେଇଛି ଜୈବିକ, ଆଉ ଗୋଟେ କିଏରେ ନା ଅଜୈବିକ ପଦାର୍ଥ। ଠିକ୍ ଅଛି, 11 ନମ୍ବର ପ୍ରଶ୍ନ ଦେଖିବା ଯେ ଜଳରେ ଡେସ୍, ଜଳରେ ଥିବା ଦୁଇଟି ଭାରୀ ଧାତୁ ହେଲେ କ'ଣ? ଗୋଟେ ହେଉଛି ମର୍କୁରୀ, ଆଉ ଗୋଟେ କ'ଣରେ ଯେଉଁଟାକି ଭାରୀ ଧାତୁ ସୀସା। ଠିକ୍ ଅଛି, କ'ଣ ତାକୁ କୁହାଯାଏ? ସୀସା। ମନେ ରଖିବା, ଜଳରେ ଥିବା ଦୁଇଟି ଭାରୀ ଧାତୁ, ଗୋଟେ ମର୍କୁରୀ ଆଉ ଗୋଟେ ହେଉଛି ସୀସା। କ'ଣ ତାକୁ କୁହାଯାଏ? ସୀସା। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ 12 ନମ୍ବର ଦେଖିବା, ବାୟୁମଣ୍ଡଳରେ ଦ୍ୱିତୀୟ ସର୍ବାଧିକ ଗ୍ୟାସର ନାମ କ'ଣ? ତ ସଠିକ ଉତ୍ତର କ'ଣ ହେବ ନା ଅମ୍ଳଜାନ। ଅମ୍ଳଜାନ ନୁହେଁ କି? 21% ଅଛି ଅମ୍ଳଜାନ। ତାପରେ ବାୟୁମଣ୍ଡଳରେ ଦ୍ୱିତୀୟ ସର୍ବାଧିକ ଗ୍ୟାସର ନାମ କ'ଣ? ପୁଣି ସେଇ ପ୍ରଶ୍ନ। ଠିକ୍ ଅଛି, ତ ଦେଖ 14 ନମ୍ବରଟା, ବାୟୁମଣ୍ଡଳରେ ଡେସ୍ ସ୍ତର ଘନତ୍ୱ ସର୍ବାଧିକ। କେଉଁ ସ୍ତରଟାର ଘନତ୍ୱ, ତାର ବହୁତ ଘନତ୍ୱ ଥାଏ, କ'ଣ ହେବ? ସେଟା ହେବ ଟ୍ରପମଣ୍ଡଳ। କ'ଣ ହେବ? ଟ୍ରପମଣ୍ଡଳ। ଟ୍ରପମଣ୍ଡଳ। ମନେ ରଖିବା, ଟ୍ରପମଣ୍ଡଳ ସ୍ତରଟି ହେଉଛି ବହୁତ ଘନତ୍ୱ। 15 ନମ୍ବର, ସର୍ବାଧିକ ମଧୁର ଜଳରେ ଡେସ୍ ଗଚ୍ଛିତ ହୋଇକି ରହିଥାଏ। ସର୍ବାଧିକ ମଧୁର ଜଳ ଡେସ୍ରେ ଗଚ୍ଛିତ, ସେଇ ମେରୁରେ ହେବ। ଠିକ୍ ଅଛି, ମେରୁ, ମେରୁ ଲେଖିପାର, ମେରୁ, ମେରୁ ଲେଖିପାର, ବରଫ ବି ଲେଖିପାର, ବରଫ ବି ହେଇପାରିବ। ମେରୁ ଡେସ୍ରେ, ଡେସ୍ ଅଞ୍ଚଳରେ ହେଲେ ମେରୁ ଅଞ୍ଚଳରେ ଡେସ୍ରେ ଗଚ୍ଛିତ, ଏଇଟା ବରଫ ଲେଖିପାର। ଠିକ୍ ଅଛି, 16 ନମ୍ବର ଦେଖ ଯେ ପୁଷ୍ପରଣୀ ହ୍ରଦ, ଜଙ୍ଗଲ ହ୍ରଦ ଡେସ୍ ପରିସଂସ୍ଥା ଅଟେ। ପୁଷ୍ପରଣୀ ହ୍ରଦ, ଜଙ୍ଗଲ, ସମୁଦ୍ର, ଆଚ୍ଛା, ଏସବୁକୁ ନେଇକି କେଉଁ ପରିସଂସ୍ଥା କ'ଣ ହେବ? ଏସବୁକୁ ନେଇକି ଆମର ପ୍ରାକୃତିକ ପରିସଂସ୍ଥା। ଠିକ୍ ଅଛି, ପୁଷ୍କରଣୀ ରହିଲା, ତାପରେ ରହିଲା ହ୍ରଦ, ଜଙ୍ଗଲ, ସମୁଦ୍ର, ଏସବୁ ହେଉଛି ପ୍ରାକୃତିକ ପରିସଂସ୍ଥା। 17 ନମ୍ବର ଦେଖିବା ଯେ କୃଷି ଜଳୀୟ ସମ୍ବର୍ଦ୍ଧନ ଡେସ୍ ପରିସଂସ୍ଥା ଅଟେ। 17 ନମ୍ବର ସଠିକ ଉତ୍ତର କ'ଣ ହେବ ନା ମଣିଷ ତିଆରି ପରିସଂସ୍ଥା। କ'ଣ ହେବ? ମଣିଷ ତିଆରି ପରିସଂସ୍ଥା। 18 ନମ୍ବର ଦେଖିବା, ଉତ୍ପାଦକ, ଉପଭୋକ୍ତା, ବିଘଟକ ଡେସ୍ର ଜୈବିକ ବିଘଟକ ଅଟେ। ତେଣୁ 18 ନମ୍ବର ସଠିକ ଉତ୍ତର କ'ଣ ହେବ ନା ପରିସଂସ୍ଥା। କ'ଣ ହେବ? ପରିସଂସ୍ଥା। 19 ନମ୍ବର ଦେଖିବା, ସମସ୍ତ ପ୍ରକାର ଅଣୁଜୀବ ଏବଂ ଜୀବଜନ୍ତୁ ପରିବେଶର ଡ୍ୟାସ୍ର ଉଦାହରଣ ଅଟେ। ତେଣୁ 19 ନମ୍ବର ସଠିକ ଉତ୍ତର କ'ଣ ହେବ? 19 ନମ୍ବର ସଠିକ ଉତ୍ତର ହେବ ସଜୀବ ଉପାଦାନ। ଠିକ୍ ଅଛି, ସମସ୍ତ ପ୍ରକାର ଅଣୁଜୀବ, ଜୀବଜନ୍ତୁ, ଅଣୁଜୀବ ଆଉ ଜୀବଜନ୍ତୁ କହିଲା ମାନେ କ'ଣ ହେବ ଏଠି ନା ସଜୀବ। ଠିକ୍ ଅଛି, ସଜୀବ ହେବ। ଯେମିତିକି ଆମେ ପଢ଼ିଲେ ଉତ୍ପାଦକ, ଉପଭୋକ୍ତା, ବିଘଟକ ଡ୍ୟାସ୍ର ଜୈବିକ ବିଘଟକ ଅଟେ। 18 ନମ୍ବର ହେଉଛି ପରିସଂସ୍ଥାର ଜୈବିକ ବିଘଟକ। ତ ଏଇଟା ସେମିତି ଯେଉଁ ଦେଇଛି ଯେ ସମସ୍ତ ପ୍ରକାର ଅଣୁଜୀବ ଏବଂ ଜୀବଜନ୍ତୁ ପରିବେଶର ସଜୀବ ଉପାଦାନ ଅଟେ। ତାପରେ ଦେଖିବା 20 ନମ୍ବର, ଭୌତିକ, ଅଜୈବିକ, ଅଜୈବ ଏବଂ ଜୈବ ପଦାର୍ଥ ପରିସଂସ୍ଥାର ଡ୍ୟାସ୍ ବିଘଟକର ଉଦାହରଣ। ତ ଏଠି 20 ନମ୍ବର ସଠିକ ଉତ୍ତର କ'ଣ ହେବ ନା ଅଜୈବିକ, ଅଜୈବ ଲେଖିଦେବ, ଅଜୈବ ବିଘଟକ ହେବ। ଠିକ୍ ଅଛି, ଯେଉଁ ଭୌତିକ, ଅଜୈବ ଏବଂ ଯେଉଁ ଜୈବ ପଦାର୍ଥ ପରିସଂସ୍ଥାର ଡ୍ୟାସ୍ ବିଘଟକ ନା ଅଜୈବ। ଠିକ୍ ଅଛି, ଅଜୈବ ବିଘଟକ ଏହାର ସଠିକ ଉତ୍ତର ହେବ। ଠିକ୍ ଅଛି, ତ ଆଶା କରୁଛି ଯେଉଁ ବି ଛାତ୍ରଛାତ୍ରୀମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ୍ଲାସ୍ଟିକୁ ଆଟେଣ୍ଡ କରିଥିବେ, ସେମାନେ ବୁଝିପାରୁଥିବେ। ଆସନ୍ତା କ୍ଲାସ୍ ପାଖରେ ଆମେ 20 ନମ୍ବର ପାଖରୁ ଆଉ ଯାହା ବି ସବୁ ସର୍ଟ କ୍ୱେଶ୍ଚନ୍ ରହିଲା ତାକୁ ଆଲୋଚନା କରିବା ନିଶ୍ଚିତ ରୂପେ। ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।